ଜନତା ଉପ୍ରା ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମାନି, ଅଭିଭାବକଙ୍କ ଆନ୍ଦୋଳନ ଚେତାବନୀ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ସରକାରୀ ଜନତା ଉପ୍ରା ବିଦ୍ୟାଳୟ କାଳିକା ପ୍ରସାଦର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ସବିତା ମହାପାତ୍ରଙ୍କ ମନମାନି, ଯାହାକୁ ନେଇ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ସୂଚନା ମୁତାବକ, ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ଦିଆଯିବାରେ ଅବହେଳା, କମିଟିର କଥାକୁ ପ୍ରତ୍ୟାଖ୍ୟାନ, ବିଦ୍ୟାଳୟର କୌଣସି କାର୍ଯ୍ୟ ସମ୍ପର୍କରେ ବିଦ୍ୟାଳୟର ଚେୟାରମ୍ୟାନଙ୍କୁ ଜଣାଯାଉନାହିଁ, ସରକାରୀ କାଗଜପତ୍ର ହିସାବ ମାଗିଲେ ମଧ୍ୟ ଦିଆଯାଉନାହିଁ। ଗତ 4 ତାରିଖରେ ଛାତ୍ରଛାତ୍ରୀ, ଅଭିଭାବକ, ଚେୟାରମ୍ୟାନ ଓ ସ୍ଥାନୀୟ ଲୋକମାନଙ୍କୁ ନେଇ ଏକ ବୈଠକ କରାଯାଇଥିଲା। ସେହି ବୈଠକରେ କିଛି ଛାତ୍ରୀ ବିଦ୍ୟାଳୟର ସମସ୍ୟା ସମ୍ପର୍କରେ କହିଥିଲେ। ଏହା ଜାଣିବା ପରେ ସେହି ଛାତ୍ରୀମାନଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଡାକି ଗାଳିଗୁଲଜ କରିବା ସହ ସମସ୍ତ ଛାତ୍ରଛାତ୍ରୀଙ୍କ ସାମ୍ନାରେ ତାଙ୍କୁ ଅପମାନିତ କରିଥିଲେ ବୋଲି ଛାତ୍ରୀମାନେ ଗଣମାଧ୍ୟମ ସାମ୍ନାରେ ଅଭିଯୋଗ କରିଛନ୍ତି। ଏପରିକି ସେ ନିଜର ସହକର୍ମୀଙ୍କ ନାମରେ ମିଥ୍ୟା ଆରୋପ ଲଗାଇବାକୁ ପଛାଉ ନାହାନ୍ତି ବୋଲି ମଧ୍ୟ ଅଭିଯୋଗ ହେଉଛି। ସମସ୍ତ ଅଭିଯୋଗଗୁଡ଼ିକ ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରେ ମିଥ୍ୟା ବୋଲି ପ୍ରତିକ୍ରିୟାରେ କହିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଯଥାଶୀଘ୍ର ଅନ୍ୟତ୍ର ବଦଳି କରିବାକୁ ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଯଦି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରା ନଯାଏ, ତେବେ ଆନ୍ଦୋଳନକୁ ଓହ୍ଲାଇବାକୁ ସମୂହ ଚେତାବନୀ ଦେଇଛନ୍ତି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ମାଉସୀ, ଆପଣଙ୍କର ପରିଚୟ କ'ଣ?
ଆଜ୍ଞା, ସତ୍ୟବତୀ ସାହୁ ଆଜ୍ଞା, ପାଟଲା ପଞ୍ଚାୟତ ଆଜ୍ଞା। ଆଉ ଘର ଟିକେ ନାଗି ମୁଁ ଅଭିଯୋଗ କରୁଛି। ଆଉ ଆଜ୍ଞା ଟିକେ ବୁଝୁନାହାନ୍ତି ଘରଟା। ଆଉ ସରପଞ୍ଚ ଆଉ ଇଏ ଆଜ୍ଞା ପଇସା ମୋତେ ଚାହୁଁଛନ୍ତି। ଆଜ୍ଞା, ମୁଁ ପଇସା ଦେଇପାରିବିନି, ଗରିବ ଲୋକ ମୁଁ, ମୂଲିଆ ମଜୁରୀରେ ଚଳୁଛି। ମୋର କେହି ରୋଜଗାର କରିବାକୁ ଆଜ୍ଞା ନାହାନ୍ତି। ଆଉ ଆଜ୍ଞା ମୁଁ ଅଭିଯୋଗ କରୁଛି, ମୋତେ ଘର ଟିକେ ଆଜ୍ଞା କିନ୍ତୁ ଦିଅନ୍ତୁ। ତମେ ସରପଞ୍ଚକୁ କହିଥିଲି ଘର ବିଷୟରେ ଯେ ସରପଞ୍ଚ ବାବୁ କହିଲେ, ଆଉ ତମେ ତ 3500 ଭତ୍ତା ପାଇବ, ଆଉ ତମର ଘର କ'ଣ ଦରକାର, ଆଉ ତମର ଭତ୍ତାଟା କାଟିଦେବାକୁ ପଡ଼ିବ ନହେଲେ।
କ'ଣ ପାଇଁ କାଟିଦେବାକୁ ପଡ଼ିବ କହିଲେ? କ'ଣ କହିଲେ?
କହିଲେ ତମେ ତ 3500 ଲେଖା ଭତ୍ତା ପାଇବ, ଆଉ ଘର ତମର କ'ଣ ଦରକାର, ଆଉ ସରପଞ୍ଚ କହିଲେ ଏଇଆ।
ବେହେରା, ଏଇ ସାହିର ଲୋକ ମୁଁ। ଆଉ ଇଏ ତ ଗୋଟେ ଗରିବ ଲୋକ, ଦେଖୁଛନ୍ତି ତାଙ୍କର କେମିତି ଘର। ଆଉ।